ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦର 11 ନମ୍ବର ୱାର୍ଡସ୍ଥିତ ପୁରୁଣା ପୋଲିସ ଲାଇନ୍ ପୋଖରୀ ନିକଟରେ ଦଶାହ ପାଳନ ନିମନ୍ତେ ଏକ ଗୃହ ଏବଂ ଦଶାହ ସମୟରେ ଜନସାଧାରଣମାନେ ପୋଷାକ ପରିବର୍ତ୍ତନ କରିବା ପାଇଁ ଏକ ଆବଦ୍ଧ ଗୃହ ନିର୍ମାଣର ଉଦ୍ଘାଟନ ଆମ 11 ନମ୍ବର ୱାର୍ଡ ମେମ୍ବର ସନ୍ତୋଷୀ ସେଠୀ, ଉପାଧ୍ୟକ୍ଷ ଜି ପାପା ରାଓ, ଦେବାଶିଷ ମିଶ୍ର, ସାମଲ ମ୍ୟାଡାମ, ନଗର ସଭାପତି ରାଜୀବ ବାବୁ, ପୂର୍ବତନ ଉପାଧ୍ୟକ୍ଷ ପ୍ରଦୋଷ ବେହେରା, ଛତ୍ରପୁର ପ୍ରେସ୍ କ୍ଲବ ସଭାପତି ଟୁଲୁ ଭାଇ ଏବଂ ଅନ୍ୟମାନଙ୍କ ସମ୍ମୁଖ ଭାଇ ଅଟଳ ଭାଇ ପ୍ରମୁଖଙ୍କ ଉପସ୍ଥିତିରେ ଆମ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମହୋଦୟଙ୍କ ଦ୍ୱାରା କରାଗଲା। ଏହି କାର୍ଯ୍ୟ ଯଥାଶୀଘ୍ର କରିବା ସକାଶେ ଆମ ସମସ୍ତ କାଉନସିଲରଙ୍କ ମିଳିତ ଉଦ୍ୟମ ଏବଂ ପ୍ରଶାସନର ତତ୍ପରତା ଯୋଗୁଁ ସମ୍ଭବପର ହୋଇପାରିଛି। ଏହା ଆମ ଛତ୍ରପୁର ଏନ୍ଏସି ଏବଂ ପ୍ରଶାସନର କାର୍ଯ୍ୟଦକ୍ଷତା ଏବଂ କାର୍ଯ୍ୟଶୈଳୀର ଏକ ଜ୍ୱଳନ୍ତ ଉଦାହରଣ। ଏହି ଦଶାହ ଗୃହ ନିର୍ମାଣ ଫଳରେ ଆମ ଏନ୍ଏସିର ଏବଂ ଆଖପାଖ ଅଞ୍ଚଳର ଅନେକ ଜନସାଧାରଣମାନେ ଉପକୃତ ହେବେ। ଏଭଳି ସୁନ୍ଦର ପଦକ୍ଷେପ ଗ୍ରହଣ କରିଥିବାରୁ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରିଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।